ମାମୁଁ ଘରକୁ ବୁଲିବାକୁ ଆସି ନିଖୋଜ 2 ବର୍ଷ ଶିଶୁର ମିଳିଲା ମୃତଦେହ। ଘର ପାଖ ଏକ ନାଳରୁ ଠାବ କଲେ ସ୍ଥାନୀୟ ଲୋକେ। ହତ୍ୟା ନା ଦୁର୍ଘଟଣା ସନ୍ଦେହ, ପୋଲିସର ଛାନଭିନ। କୋଟିଆ ଉପରୁ ଆନ୍ଧ୍ର ଛାଡୁନି ଲେଲୁପ ଦୃଷ୍ଟି। ଭୁବନେଶ୍ୱର ବୈଠକ ଚାଲିଥିବା ବେଳେ କୋଟିଆରେ ଗ୍ରାମସଭା କରୁଥିଲା ପଡ଼ୋଶୀ ରାଜ୍ୟ। ସେପଟେ ଆନ୍ଧ୍ର କୋଟିଆ ନେଇ ଆଜି କୋରାପୁଟରେ ବସୁଛି ସର୍ବଦଳୀୟ ବୈଠକ। ଭୁବନେଶ୍ୱର ଉପକଣ୍ଠ ଅରୁଲରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 6 ଲକ୍ଷ ଦୁଗ୍ଧ ଚାଷୀ ଏବେ ଉପକୃତ। ବିଜେପି କର୍ମୀଙ୍କ ବିରୋଧ ପ୍ରଦର୍ଶନ। ଦୁବାଇରେ ସରକାରୀ ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଫ୍ରିଜ୍ କଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 କୋଟିର ସମ୍ପତ୍ତି ଠାବ। ପ୍ରତାପକୁ ଅଟକ ରଖି ଚାଲିଛି ପଚରାଉଚରା। ଗୋଠପାଟଣାରେ ରହିଛି ପାଖାପାଖି 4 କୋଟିର କୋଠା। ମମିତା ମୃତ୍ୟୁ ମାମଲାରେ ମନ୍ତ୍ରୀଙ୍କ ତେଜୁଛି ଦିବ୍ୟସିଂହଙ୍କର ବହିଷ୍କାର, ଇସ୍ତଫା ଦାବି। ଭୁବନେଶ୍ୱର ରାଜରାସ୍ତାରେ ବିକ୍ଷୋଭ। ରାଜମହଲ ଛକରୁ ବାହାରିଲା ଶୋଭାଯାତ୍ରା। ଅଫିସ ଅଫ ପ୍ରଫିଟ୍ ଅଭିଯୋଗରୁ ମୁକ୍ତ ହେଲେ 22 ବିଜେଡି ବିଧାୟକ, ସ୍ପଷ୍ଟ କଲେ ଭାରତୀୟ ନିର୍ବାଚନ କମିଶନ। ଅଯୋଗ୍ୟ ଘୋଷଣା ପାଇଁ ରାଜ୍ୟପାଳଙ୍କ ନିକଟରୁ ହୋଇଥିଲା ଆବେଦନ। ଇସିଆଇ ପୋଲ୍ ପେନାଲର ଆଧାରରେ ହେଲା ନିଷ୍ପତ୍ତି। ନବରଙ୍ଗପୁରରେ ଲଜ୍ଜା, ପୁଅ ଝିଅ ରାତିରେ କଥା ହେଲେ ବୋଲି ଜୋର ଜବରଦସ୍ତି ଗାଁ ଦାଣ୍ଡରେ ବୁଲାଇ ବାହାଘର କରାଇବାକୁ ଉଦ୍ୟମ କଲେ ଯୁବଗୋଷ୍ଠୀ। ପୋଲିସର ଅଭିଯୋଗ ପରେ ରାତି ଅଧିଆ ଚଢ଼ାଉ, ଗାଁ ଯୁବକ ଶୂନ୍ୟ। ଏବଂ ଆଫଗାନିସ୍ତାନ ସମସ୍ୟା ନେଇ ଦିଲ୍ଲୀରେ ଏନ୍ଏସ୍ଏ ବୈଠକ ଯୋଗ ଦେଇଛନ୍ତି ଭାରତ ସମେତ 7 ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା। ଆସିନାହାନ୍ତି ପାକିସ୍ତାନ ଓ ଚୀନ।